କ'ଣ ଗିଫ୍ଟ ମିଳିଲା ବୋଲି। ତ ଗିଫ୍ଟଟା ପଛରେ ମିଳିବା କଥା, କିନ୍ତୁ ମୋତେ ଆଜି ଆଗରୁ ମିଳିଯାଇଛି, ଯୋଉଟା କି ହେଲା ଏଇଟା ମୋ ପାଖରେ ଅଛି। Hey guys, good morning everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ଗାଇଜ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି, ମୋତେ ଦେଖିକି ଜାଣିପାରୁଥିବେ। ତ ଏବେ ଟାଇମ୍ ହେଲାଣି ଆସିକି ଦିନର 10:30। ତ ଏବେ ପୁରା ଗାଧେଇ ପାଧେଇକି ମୁଁ ପୁରା ନୂଆ ଶାଢ଼ୀ ପିନ୍ଧିକି ରେଡି ହେଇଯାଇଛି। ତ କ'ଣ ପାଇଁ ରେଡି ହେଇଛି? ଆଜି ଗୋଟେ ହଉଛି ସ୍ପେଶାଲ ଡେ ଆମମାନଙ୍କର, ଯୋଉଟା ହେଉଛି ଆମର ଥାର୍ଡ ମ୍ୟାରେଜ ଆନିଭର୍ସରୀ। ଆଜି ହାପି ମ୍ୟାରେଜ ଆନିଭର୍ସରୀ। 3 ବର୍ଷ ଝେଲି ଦେଲ ମତେ ନାଇଁ। ତ ଆଜି ହେଉଛି 22 ଜାନୁଆରୀ ତାରିଖ। ତ ଆମର ସାଦି ହେଇଥିଲା ସେଇଦିନ, ଆଉ ଫାଇନାଲି 3 ବର୍ଷ ପୁରା ହେଇଗଲାଣି ଆମର ମ୍ୟାରେଜକୁ। ତ ଏବେ ପୁରା ଆମେ ନୂଆ ପିନ୍ଧିକି ରେଡି ହେଇଯାଇଛୁ। ତ ଫଟୋ ତ ଆପଣମାନଙ୍କୁ ଦେଖେଇବୁ, ଏ ଅଧା ଅଧିରେ କାହିଁ ଦେଖେଇବୁ? ନାଇଁ, ପୁରା ଫଟୋ ଆମେ ପଛରେ ଦେଖେଇବୁ। ତ ଏବେ ଯାଉଛୁ, ଗାଧେଇ ପାଧେଇକି ରେଡି ତ ହେଇଗଲୁଣି, ମନ୍ଦିର ଯିବୁ ଫାଷ୍ଟ। ଆଉ ବ୍ରେକଫାଷ୍ଟ ହେରିକା ତ ସବୁ ସରିଗଲାଣି। ଆଜି ନର୍ମାଲ କିଛି ତନ୍ଦୁରାରେ ସବୁ କରିଦେଇଥିଲି। ତ ଭାବିଲି ପୁରା ଫ୍ରେଶ ହେଇକି ନ୍ୟୁ ଲୁକ୍ରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହବା, ତ ସେଇଥିପାଇଁ ଏବେ ଯାଇକି କଥାବାର୍ତ୍ତା ହଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି ମନ୍ଦିର ଯିବା। ଆଉ ନୂଆ ଯେହେତୁ ପିନ୍ଧୁଛେ, ହଁ, ଆପଣମାନେ ଆଜିର ଭିଡିଓଟା ବିଲକୁଲ ବି ସ୍କିପ୍ କରିବେନି।
ଆଗରେ ପ୍ରୋଗ୍ରାମ ଅଛି, ସେଇଟା ବହୁତ interesting।
ସ୍କିପ୍ ନ କରିକି ଫୁଲ୍ ଭିଡିଓ ଦେଖିବେ। ଦେଖିଲା ପରେ ଯାଇକି ଆପଣମାନଙ୍କୁ ଜଣା ପଡିବ ଆଜିର ଭିଡିଓରେ କ'ଣ ସବୁ ଇଣ୍ଟରେଷ୍ଟିଂ ଅଛି ଆଉ କ'ଣ କ'ଣ ସବୁ ହଉଛି, କୁଆଡେ କୁଆଡେ ଯାଉଛୁ, ତାପରେ ଜାଣିବେ। ସୋ ଚାଲନ୍ତୁ, ଏଇଠି ରହିଲେ ବାବା। ତ ବାବା ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡି ହେଇଯାଇଛନ୍ତି। ଆମେ ସମସ୍ତେ ଆଜି ନ୍ୟୁ ପିନ୍ଧିଛୁ। ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ, ତାପରେ ଯାଇକି ପଛରେ ଆଗକୁ ଆଗକୁ କଥାବାର୍ତ୍ତା ହବ। ଫ୍ରେଣ୍ଡସ୍, ଏବେ ଆସିକି ଆମମାନେ ପାର୍କିଂରେ ହାଜର ହେଇଗଲୁଣି। ତ ଏଇଠି ଆମର ଗାଡ଼ି ପାର୍କିଂରୁ କାଢ଼ା ହେଉଛି। ତ ହଜବେଣ୍ଡ ନା ସକାଳୁ ସକାଳୁ ଆସିକି ପୁରା ସାଫ ସଫାଇ କରିଦେଇଛନ୍ତି। କାରଟା ପୁରା ଡଷ୍ଟ ହେଇଯାଇଥିଲା, କାରଣ ସାଇଡ୍ ପଟେ ଏଇଠିକିନା ଆମର କାମ ଚାଲିଛି ନା, ଦେଖିପାରୁଥିବେ ଏଇ ଘରଟା ଯେଉଁ ହେଇଛି। ତ ଏଇଠିକିନା କାମ ଚାଲିଛି ଯେହେତୁ ସବୁ ମାର୍ବଲ ହେରିକା ପ୍ଲେଟ୍ ସବୁ କଟାକଟି ହେଉଛି, ତ ସବୁ ପୁରା ଡଷ୍ଟି ହେଇଯାଉଛି। ତ ସେଇଥିପାଇଁ ସେ ଆସିକି ସକାଳୁ ସଫାସୁତୁରା କରିଦେଇଥିଲେ। ଏବେ ଆମେ ବାହାରୁଛୁ ଜଲ୍ଦି ଜଲ୍ଦି କରିକି। ତ ଚାଲନ୍ତୁ ଯିବା, ଗାଡ଼ି ଆମର ଅନ୍ ହେଇଗଲାଣି। Let's go ମନ୍ଦିର। ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରିକି ଯାଉଛୁ, ଯେଉଁଟାକି ଆମେ ଫାଷ୍ଟ ମନ୍ଦିର ଦର୍ଶନ କରିକିରି ଯିବୁ ବୋଲି ଭାବୁଥିଲୁ। ତ ଏଠିକିନା ଆମର ଘର ପାଖରେ ଆକ୍ଚୁଆଲି 1.5 କିଲୋମିଟର ଖଣ୍ଡେ ହେବ ମନ୍ଦିରଟା। ସେଇଠିକିନା ଗୋଟେ ଶିବ ମନ୍ଦିରଟେ ଅଛି, ସେଇଠିକିନା ଆମେ ଗଲୁ। ତ ଏଇଟା ହେଉଛି ମନ୍ଦିରଟା, କିନ୍ତୁ ଗଲାବେଳକୁ ନା ମନ୍ଦିର ବନ୍ଦ ଥିଲା, ତ ଆମେମାନେ ବାହାର ପଟୁ ଦର୍ଶନ କରିକି ପଳେଇଲୁ। ତ ଲେଟ୍ ହେଇଯାଇଥିଲା ଯେହେତୁ ମନ୍ଦିର ବନ୍ଦ ହେଇଯାଇଥିଲା। ତ ଏବେ ଆସିକି ଆମେ ପହଞ୍ଚିଗଲୁଣି ବାର୍ବିକ୍ୟୁ ନେସନରେ। ତ ଏଇଠିକିନା ଆମେ ଯାଉଛୁ ଭିତରକୁ। ସୋ ଫାଇନାଲି ଆସିକି ଆମେ ବାର୍ବିକ୍ୟୁ ନେସନ୍ ଭିତରେ ପହଞ୍ଚିଗଲୁଣି। ତ ଏପଟଟା ହେଲା ଏଣ୍ଟ୍ରିଟା। ତ ଏଇଠି କେତେ ଲୋକ ଆଗରୁ ବସି ସାରିଲେଣି ଆସିକି। ତ ଏଇଠିକିନା ହଜବେଣ୍ଡ ମ୍ୟାନେଜର ସହ କଥା ହେଉଥିଲେ କି ଆମର ଯେଉଁ ଟେବୁଲ୍ ବୁକିଂ ହେଇଥିଲା ସେ ନମ୍ବରଟା କେଉଁଠିକିନା ସେ ଦେଖେଇ ଦେବାକୁ। ତ ଏଇଠି ଆସିକି ଆମେ ଗୋଟେ ପଟ ସାଇଡ଼୍ରେ ଟେବୁଲ୍ ବୁକ୍ କରିଥିଲୁ, କାରଣ ଆମକୁ ଡିଷ୍ଟର୍ବ କରିବାର ନଥିବ କି କିଛି ନାହିଁ କି 50 ଥର ଏପଟ ସେପଟ ହେଇକି ଆମେ ଡିଷ୍ଟର୍ବ ହେବୁନି। ତ ଏଇଠିକିନା ଆମେ ବସିକିରି ଆରାମସେ ଏନ୍ଜୟ କରିବୁ, କଥାବାର୍ତ୍ତା ହେଇକି ଖାଇପାରିବୁ। ତ ଏଇଠିକିନା ତାଙ୍କର ସବୁ ଚାଲିଲାଣି, ଯାହା ଯେମିତି ରଖିବା କଥା ସବୁ ଗ୍ରିଲ୍ ପାଇଁ। ତ ଗାଇସ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 12:30। ତ ଏବେ ଆମେ ଆସିକି ପହଞ୍ଚିଗଲୁଣି ବାର୍ବିକ୍ୟୁ ନେସନରେ। ତ ଏଇଠି ଆମେ ଏବେ ବସିଛୁ ଆସିକି ଭିତରେ, ଦେଖିପାରୁଥିବେ। ତ ଏପଟେ ରହିଲେ ବାବା। ବାବା, ଟିକେ ହାଇ କରିଦିଅନ୍ତୁ। ତ ଆଜି ବାବା ଫାର୍ଷ୍ଟ ଟାଇମ୍ ବାବାଙ୍କୁ ନେଇକି ଆସିଛୁ ଆମମାନେ। ବାବାଙ୍କୁ ସରପ୍ରାଇଜ ଗୋଟେ ମିଳିଲା ଆଜି। କେମିତି ଲାଗିଲା ଏଇ ଜାଗାଟା?
ଭଲ ଲାଗିଲା।
ଆରମ୍ଭ ହବ ମାନେ ଖାଇବାଟା ଏବେ
ଏବେ ଷ୍ଟାର୍ଟିଂ ହେଇନି, ଏବେ ଷ୍ଟାର୍ଟିଂ ହବ।
ହଁ, ଖାଇବାଟା ହବ ଷ୍ଟାର୍ଟିଂ। ହଁ।
ଜାଗାଟା ନାଁଟା କହିଦିଅ।
ବାର୍ବିକ୍ୟୁ ନେସନ ନା?
ଲାଷ୍ଟ ଟାଇମ୍ ଆମେ ଆସିଥିଲୁ।
ମୁଁ ଫାଷ୍ଟ କହିପାରିଲିନି। ତ ଲାଷ୍ଟ ଟାଇମ୍ ଆମେ ଦି ଜଣ ଯାକ ଆସିଥିଲୁ, ଏଇଥରକ ବାବାଙ୍କୁ ନେଇକି ଆସିଛୁ, କାରଣ ସବୁବେଳେ ତ ପଞ୍ଜାବୀ ଯାଉଛୁ ଅଲରେଡି, କିନ୍ତୁ ଆଜି ଭାବିଲୁ ବାବାଙ୍କୁ ଗୋଟେ ନୂଆ ଜିନିଷ ସରପ୍ରାଇଜ ଦବା।
ଆଜି special ଦିନରେ Special ଜାଗା।
ସ୍ପେଶାଲ ଡେରେ ସ୍ପେଶାଲ ସରପ୍ରାଇଜ। ତ ଚାଲନ୍ତୁ, ଷ୍ଟାର୍ଟ ସବୁ ହବ ହେଲା। ଆଗକୁ ଆଗକୁ କଣ ହଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ସୋ ଗାଇସ୍, ଏଇଠି ଏବେ ଅଙ୍ଗାର ଆସିକି ରଖା ହେଇଗଲାଣି ଗ୍ରିଲ୍ ହବା ପାଇଁ। ଦେଖିପାରୁଥିବେ କେତେ ଜୋରସେ ପୁରା ନିଆଁ ଦେଖାଯାଉଛି।
ସୋ ଫ୍ରେଣ୍ଡସ୍, ଆମର ଫାଷ୍ଟ ଆସିସାରିଥିଲା ପାନିପୁରୀ, ଯେଉଁଟାକି ଗୁପଚୁପ୍। ଆମେମାନେ ସମସ୍ତେ ଗୋଟେ ଗୋଟେ କରିକିରି ଖାଇଲୁ। ତାପରେ ଆମେମାନେ ଫାଷ୍ଟରୁ ଆରମ୍ଭ କଲୁ ଆକ୍ଚୁଆଲି ଷ୍ଟାର୍ଟରରୁ। ତ ଷ୍ଟାର୍ଟରରେ ବହୁତ ସାରା ଜିନିଷ ଥିଲା, ଯେମିତିକି ମୋର ନନଭେଜରେ ଥିଲା ଚିଙ୍ଗୁଡ଼ି ଆଉ ତା ସହିତ ମାଛ, ଚିକେନ୍ ଆଉ ସୁଇଟ୍ ପଟାଟୋ, ସୁଇଟ୍ କର୍ନ ସବୁ ଗ୍ରିଲ୍ ବାଲା ଥିଲା। ତ ସେଇଟା ମୁଁ ଖାଇଲି। ତାପରେ ହଜବେଣ୍ଡ ହେରିକାଙ୍କର ତ ତାଙ୍କର ସବୁ ଭେଜ୍ର ସବୁ ଥିଲା, ଯେମିତି ଫ୍ରୁଟ୍ସ ହେରିକା ହଉ, ପନିର, ମସରୁମ୍, ତା ସହିତ ଆଉ ସବୁ ଫ୍ରୁଟ୍ସ ସବୁ, ତ ସେମାନେ ବି ଖାଉଛନ୍ତି। ଆଉ ସୁଇଟ୍ ପଟାଟୋ, ସୁଇଟ୍ କର୍ନ ବି ତାଙ୍କମାନଙ୍କୁ ସର୍ଭ କରାହେଇଗଲା। ତ ମୋତେ ଏଇଠି ଆକ୍ଚୁଆଲି ଯେଉଁ ଗ୍ରିଲ୍ ଯେଉଁ ଥୁଆ ହେଇଛି ନା, ସେଇଥିରେ କିଛି ବି ନନଭେଜ୍ ନଥିଲା, ସବୁ ଭେଜ୍ ବାଲା ଥିଲା। ଆଉ ମୋ ପାଇଁ ନନଭେଜ୍ ମୁଁ ଅର୍ଡ଼ର ଦେଲେ ସେଇଟା ସେମାନେ ଆଣିକି ସର୍ଭ କରୁଥିଲେ, କାରଣ ଦୁଇ ଜଣ ଯେହେତୁ ଭେଜ୍ ଅଛନ୍ତି, ସେଇଠି ନନଭେଜ୍ ରଖିବାକୁ ମୋତେ ଟିକେ ଭଲ ଲାଗିଲାନି। ତ ଏଇଠି ମୁଁ ଯାହା କହୁଥିଲି, ମୋତେ ଆଣିକି ତା ଅନୁସାରେ ଦେଉଥିଲେ। ତ ଏଇଠି ଲେଗ୍ ପିସ୍ ହେରିକା ଗ୍ରିଲ୍ କରିକି ଆଣିକି ଦେଲେ, ତ ମୁଁ ଏଇଠି ବସିକି ଖାଉଛି। ସୋ ସେକେଣ୍ଡ ହେଲା ଯେମିତିକି ଭେଜ୍ ନନଭେଜ୍ରେ ତ ଆପଣମାନେ ଜାଣିଲେ ଏତେ ସାରା ଜିନିଷ, ଆଉ ଭେଜ୍ରେ ଥିଲା ପାଇନାପଲ୍ ଥିଲା ଆଉ ସୋୟା ଚପ୍ ଥିଲା, ତା ସହିତ ସୁଇଟ୍ କର୍ନ, ପନିର, ମସରୁମ୍ ସବୁ ଗ୍ରିଲ୍ ବାଲା ଥିଲା। ତ ସେଇଟା ଗରମ କରିକିରି ଆରାମସେ ନେଇକି ଖାଇପାରିବେ। ତ ଏଇଠିକିନା ବାବାଙ୍କୁ ସବୁ ହଜବେଣ୍ଡ କାଢ଼ି ଗୋଟେ ଗୋଟେ ଦେଉଛନ୍ତି ଗ୍ରିଲ୍ ବାଲା। ତ ଗରମା ଗରମ ଖାଇଲେ ନା ବହୁତ ହି ଟେଷ୍ଟ ଲାଗେ। ଆଉ ତା ସହିତ ଆମେ ମଗେଇଥିଲୁ ବ୍ଲୁବେରୀ, ଯେଉଁଟାକି ଆମକୁ ବହୁତ ହି ମୋର ଫେଭରେଟ୍ ଏଇଟା ଥିଲା ବ୍ଲୁବେରୀଟା। ତ ଏଇଟା ଆମେ ଦୁଇଟା ମଗେଇଥିଲୁ, ଯେଉଁଟାକି ବାବାଙ୍କର ଗୋଟେ, ମୋର ଗୋଟେ। ତ ଏଇଠିକିନା ଆମେ ସବୁ ମିଶିକିରି ଖାଉଛୁ ସବୁ ବଢ଼ିଆ ସେ। ତାପରେ ଆମେମାନେ ଆସିଲୁ ଆଉ କ'ଣ ଖାଇବାକୁ ମନ ହେଲା, ଯେମିତିକି ଚାଇନିଜ୍ କିଛି। ତ ଏଇଠିକିନା ହଜବେଣ୍ଡ ଆସିଥିଲେ ହେରି ଚାଉମିନ୍ ନେବାକୁ, ଯେଉଁଟାକି ହଜବେଣ୍ଡଙ୍କର ତାଙ୍କ ଆଉ ବାବାଙ୍କର ମିଶିକିରି ଖାଇବାର ଥିଲା। ତ ସେ ଏଇଠି ମଞ୍ଚୁରିଆନ୍ ଆଉ ଚାଉମିନ୍ ମିଶେଇକିରି ନେଲେ ଖାଇବା ପାଇଁ। ସୋ ଏଇଠିକିନା ଆପଣମାନଙ୍କୁ ସବୁ ପ୍ରକାରର ଖାଇବା ମିଳିଯିବ, ଯେମିତିକି ନନଭେଜ୍, ଭେଜ୍ ତ କମ୍ପଲସରି, ତା ସହିତ ବିରିୟାନୀ, ପ୍ଲେନ୍ ରାଇସ୍ ଆଉ ଗୋଲାପଜାମୁ। ତ ମୋତେ ଆର ଗୋଲାପଜାମୁଟା ବହୁତ ହି ଟେଷ୍ଟ ଲାଗିଲା। ଆଉ ଏଠିକିନା ମାନେ କ୍ଷୀରା ବି ଥିଲା। ଆଉ ଏଇଠିକିନା ମୁଁ ମେନ୍ କୋର୍ସ ନେଇଗଲି, କାରଣ ମୋର ଷ୍ଟାର୍ଟର ଖାଇସାରିଲିଣି। ତ ମେନ୍ କୋର୍ସରେ ମୁଁ ଏଇଠି ଗୋଟେ ଚିକେନ୍ ବିରିୟାନୀ ନେଲି, ତା ସହିତ ଦହି ସାଲାଡ଼ ଗୋଟେ ନେଲି, ଯେଉଁଟାକି ନର୍ମାଲ୍ ଥିଲା, ଯେଉଁ ନମକିନ୍ ବାଲା ଦହି ସାଲାଡ଼, ତ ସେଇଟା ନେଲି। ଆଉ ତା ସହିତ ମୁଁ ଟିକେ ସାଲାଡ଼ ନେଇଗଲି, ପିଆଜ, କାକୁଡ଼ି ହେରିକା। ତ ଏଇଠି ତ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଯେଉଁଟା ଦରକାର ଆରାମସେ ଏଇଠୁ ନେଇକି ଖାଇପାରିବେ। ତ ମୋତେ ଯାହା ଯାହା ଦରକାର ଥିଲା ସେସବୁ ନେଇକି ମୁଁ ଖାଇଲି। ତାପରେ ହଜବେଣ୍ଡ ଆସିଲେ ଏଇଠି ବାବାଙ୍କ ପାଇଁ ନେବାକୁ, ଯେଉଁଟାକି ଗୋଟେ ଭେଣ୍ଡିର ତରକାରୀ ହେଇଥିଲା, ସେଇଟା ଗୋଟେ। ଆଉ ତା ସହିତ ବାବା କହିଲେ ମୁଁ ଗୋଟେ ପ୍ଲେନ୍ ରାଇସ୍ ଖାଇବି, ତ ତାଙ୍କ ପାଇଁ ପ୍ଲେନ୍ ରାଇସ୍ ଆଉ ଗୋଟେ ମସରୁମ୍ କରି ହେଇଥିଲା, ଆଉ ତା ସାଙ୍ଗରେ ସେ ଯେଉଁ ସାଲାଡ଼ ଟିକେ ଆଉ ଦହି ଟିକେ ତାଙ୍କ ପାଇଁ ନିଆହେଲା। ଆଉ ହଜବେଣ୍ଡ ମାନେ ଫ୍ରାଏଡ଼୍ ରାଇସ୍କୁ ଆଉ ପ୍ଲେନ୍ ରାଇସ୍ ମିଶେଇକି ଆଣିଥିଲେ, ତା ସାଙ୍ଗରେ ମଞ୍ଚୁରିଆନ୍ ଆଣିଥିଲେ ଆଉ ତଡ଼କା ଡାଲି ଆଣିଥିଲେ, ସାଲାଡ଼ ଆଣିଥିଲେ। ତ ଏଇସବୁ ମିଶେଇକିରି ଆମେମାନେ ସବୁ ଖାଇଲୁ। ଆଉ ଲାଷ୍ଟକୁ ହଜବେଣ୍ଡ ଗୋଟେ ବ୍ଲୁବେରୀ ବି ପିଇଲେ, ତାଙ୍କୁ ବହୁତ ହି ଇଚ୍ଛା ଥିଲା। ତାପରେ ଲାଷ୍ଟକୁ ଆଇସ୍କ୍ରିମ୍ ଖାଇବାକୁ ଆମେ ଆଣିଲୁ। ଆଉ ଡେଜର୍ଟରେ ଥିଲା ଗୋଲାପଜାମୁନ, ତା ସାଙ୍ଗରେ କେକ୍ ଥିଲା ଆଉ ଆଇସ୍କ୍ରିମ୍ ଥିଲା। ତ ଏତେ ସବୁ ମିଠା ସବୁ ଥିଲା। ତ ଆମେ ଟିକେ ଟିକେ କରିକି ସବୁଥିରୁ ଟ୍ରାଏ କରିଦେଲୁ, କାରଣ ମୋତେ ଗୋଲାପଜାମୁନଟା ବି ଯେଉଁଟା ବହୁତ ହି ଭଲ ଲାଗିଲା, ସେଇଟା ମୁଁ ଖାଇଲି ନିହାତି ଭାବରେ। ସୋ ଫ୍ରେଣ୍ଡସ୍, ଖାଇ ଖାଇକା ଆମେ ସବୁ ହାଲିଆ ହେଇଯାଇଥିଲୁ, ତ 5-10 ମିନିଟ୍ ବସିଲୁ। ତାପରେ ବାର୍ବିକ୍ୟୁ ନେସନରେ ଆମେ ଏଇଠି ଆନିଭର୍ସରୀ କେକ୍ କାଟିଲୁ। କେକ୍ କଟିଂ କଲା ପରେ ତାପରେ ଘରକୁ ରିଟର୍ନ କଲୁ। ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 3ଟା ବାଜିବ, 2:45 ହେଇଗଲାଣି। ତ ଏବେ ଆମେମାନେ ବାର୍ବିକ୍ୟୁ ନେସନରୁ ଖାଇକିରି ବାହାରୁଛୁ ଯିବାକୁ ଘରକୁ। ତ ବାବା, ତମକୁ କେମିତି ଲାଗିଲା ଆଜିର ଖାନା?
ଭଲ ଲାଗିଲା।
ସରପ୍ରାଇଜ ଆମର କେମିତି ଲାଗିଲା ତମକୁ?
ହଁ, ଭଲ।
ବାବାଙ୍କୁ ଆଜି ସରପ୍ରାଇଜ ମିଳିଲା। ତାଙ୍କୁ ଆମେ କହିନଥିଲୁ, ଆମେ ତାଙ୍କୁ ମିଛରେ କହିକି ଆଣିଥିଲୁ ବାବାଜୀର ଢାବା ଯାଉଛୁ ଖାଇବାକୁ।
ଢାବା ପଳେଇ ଆସିଲା।
ଢାବା ମିଳିଲା ତମକୁ ନାଇଁ?
ହଉ, କଣ ହେଲା ଏ ଭାଇ, ଇଏ ସବୁ ଯୋଗାଯୋଗ।
ତ ବାବା ଖାଲି ବିକଳ ହେଲାଣି ଗାଁକୁ ଯିବି ବୋଲି। ଆମେ ତାଙ୍କୁ ଜବରଦସ୍ତି ରଖିଦେଇଥିଲୁ ଆମର ଆନିଭର୍ସରୀ ପାଇଁ।
ହେଲା ଆଉ ଗୋଟେ ଖୁସି।
ହଁ, ସବୁବେଳେ ଆମେ ଏକୁଟିଆ ମାନେ ସେଲିବ୍ରେଟ କରୁଥିଲୁ। ଆଜି ଆସିଛନ୍ତି ତ ଆମେ କହିଲୁ ରହିଛ, ଯିବ ତ 2-4 ଦିନର କଥା ଆଉ। ତ ସେ ରହିଗଲେ ଆଉ ଆସିଲୁ, ଆମେ ମିଳିମିଶିକି ସେଲିବ୍ରେସନ କଲୁ, କେକ୍ ହେରିକା କାଟିଲୁ, ବଢିଆ ଲାଗିଲା ଆମମାନଙ୍କୁ।
ଆଜି ଖୁସିଟା କାଲି ମିଳିବ କି?
ହଁ, ତ ଚାଲନ୍ତୁ ଯିବା। ଖାଇ ଖାଇକା ପୁରା ହାଲିଆ ହେଇଗଲେଣି, ମୋ ପାଟିରୁ ଆଉ କଥା ବାହାରୁନି ଧରିକି, ଏମିତି ନିଦ ଲାଗିଲାଣି ଯେ ଆଉ କୁହନ୍ତୁନି।
କରି ପଣ ଯାଇକିରି।
ହଁ, ବାବା କହୁଛନ୍ତି ଆଉ ରାତି ଯାଇ କିଛି ଖାଇବାନି ଆଜି।
ଆଉ ରାତିରେ ଖିଆ ହବନି।
ଏଇଟା ହଉଛି ବାଉଁଶରେ, ଏ ରେଷ୍ଟୁରାଣ୍ଟ ବ୍ୟାମ୍ବୁ ରେଷ୍ଟୁରାଣ୍ଟ ବୋଲେ ବାଉଁଶରେ ତିଆରି।
ହଉ ଚାଲନ୍ତୁ, ଘରକୁ ଯାଇକି ମୁଁ ଆପଣଙ୍କ ସାଙ୍ଗେ କଥା
ବାଉଁଶରେ ତିଆରି।
ଟାଇମ୍ ହେଲାଣି ଆସିକି କେତେଟା? 3ଟା ହେଇଗଲାଣି।
ଖାଇ ଖାଇ
ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ମାନେ ମୁଁ ଫ୍ରେଶ ବି ହେଇନି, ରେଡି ମାନେ ଯାହା ପିନ୍ଧିଛି ସେତିକିରେ କଥା ହଉଛି ଆପଣମାନଙ୍କ ସାଙ୍ଗରେ, ଆଉ କିଛି ଚେଞ୍ଜ ବି କରିନି। ତ ଖାଇ ଖାଇକା ଏତେ ହାଲିଆ ଲାଗିଲାଣି ଆମକୁ ଯେ ଆଉ କୁହନ୍ତୁନି। ଏମିତି ନିଦ ମତେ ଲାଗୁଛି, ମାନେ ମୁଁ କାରରେ ଖାଲି ଢୁଳଉଥିଲି ବସିକି, ଆଉ କିଛି ନାହିଁ। ବାବା ମତେ ଚୁଗୁଲି କରୁଛନ୍ତି।
ଆଜି ରାତିରେ ଆଉ ଯାହା ଖାଇବନି, ଫୁଲ ଲୋଡ।
ଆଜି ଦିନଟା ସାରା ପୁରା ମାନେ ଖାଇ ଦେଇଛୁ ବୋଧେ, ଆଉ ରାତିରେ ଆଉ କିଛି ଖାଇବା ହବନି ଆମର। ତ ଚାଲନ୍ତୁ, ଖାଇବା ପିଇବା ସବୁ ତ ବଢିଆ ଲାଗିଲା ଆଜି ପୁରା ଖାଇ ଖାଇକା ହାଲିଆ ହେଇକିରି। ଆଉ ବହୁତ ସାରା ଜିନିଷ ଯେମିତି ଚିଙ୍ଗୁଡ଼ି, ଚିକେନ, ମାଛ ସବୁ ଖାଇଛି, ଆଉ ତା ସାଙ୍ଗରେ ଗୋଲାପଜାମୁନ, ତ ବହୁତ ସାରା ଜିନିଷ ଖାଇଛୁ। ତ ବାବାଙ୍କୁ ବି ବଢିଆ ଲାଗିଲା, ସେ ବି ବହୁତ ସାରା ଜିନିଷ ଖାଇଲେ ଆଉ ବହୁତ ଖୁସି ହେଇକି ଖାଇଲେ। ଆମକୁ ସେଇଟା ଭଲ ଲାଗିଲା ଦେଖିକି। ତ ଚାଲନ୍ତୁ, ଆଉ ବେଶୀ ଗପସପ ମୁଁ କରୁନି, ମତେ ଜୋରସେ ନିଦ ଲାଗିଲାଣି, ମୁଁ ଶୋଇବି ଯାଉଛି ଚେଞ୍ଜ କରିକି, ତାପରେ ଯାଇକି ଉଠିଲେ ଇଭିନିଂରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। Guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 6:30। ତ ଏବେ ମୁଁ ବାଲକୁନିରେ ଅଛି ଆଉ ଦେଖନ୍ତୁ ଆମର ବାଲକୁନିର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ତ ସନ୍ଧ୍ୟା ଯେହେତୁ ଦେଖା ମାନେ ହେଇଗଲାଣି, ଏତେ କ୍ଲିଆରିଟି ନାହିଁ, ତ ମୁଁ ଯାଉଛି ଘରକୁ ପଳେଇବି। ତ ମଶା ଖାଇ ଯାଉଛନ୍ତି ଆକ୍ଚୁଆଲି। ତ ଏବେ ମୋର ଚା ଫା ବନେଇବା ସରିଗଲାଣି, ତ ସବୁ କାମ ଶେଷ। ତ ଚା ଏଇଠି ରଖିଛି ବି, ଏଇଠିକିନା ସବୁ କପ୍ରେ ଥୁଆ ହେଇଛି ଅଲରେଡ଼ି ଚା। ବାବା ଯାଇଥିଲେ ବାଥରୁମ୍, ସେ ଆସିକି ଚା ପିଇବେ, ତାଙ୍କୁ ଦେଇ ସାରିଲିଣି ମୁଁ। ଇଏ ରହିଲା ମୋର ଚା। ଆକ୍ଚୁଆଲି ବାବା ଆସିଛନ୍ତି ଯୋଉ, ତାଙ୍କୁ ମୁଁ ମାଟି କପ୍ଟାରେ ଦେଇ ଦଉଛି, ତ ହଜବେଣ୍ଡଙ୍କର ତାଙ୍କର ପିଇ ଦଉଛନ୍ତି, ମୁଁ ଏଇ ଛୋଟ କପ୍ରେ ପିଇ ଦଉଛି, ଚଳି ଯାଉଛି, ହେଇଯାଉଛି। ତ ଚାଲନ୍ତୁ ଚା ଟିକେ ପିଇବା ଗରମ ଗରମ, କାରଣ ବହୁତ ଜୋରସେ ମୁଣ୍ଡ ବିନ୍ଧୁଥିଲା ଆସିକି ସେଇଆଡ଼ୁ ବାର୍ବିକ୍ୟୁରୁ। ତ ଶୋଇ ପଡ଼ିଥିଲୁ, ଏତେ ଜୋରସେ ନିଦ ହେଲା ଯେ ଆଉ କୁହନ୍ତୁନି। ତାର ଭାବିଲି ଉଠିଲା ପରେ କ'ଣ କରିବା ବୋଲି। ତ ଯାଉଛି ଏବେ ଟିକେ ଚା ପିଇବି, ତାପରେ ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଦେଲା ପରେ ଯାଇ ଆଉ କିଛି ପ୍ଲାନିଂ, ଆମର ଛୋଟ ପ୍ଲାନିଂଟେ ଅଛି, ଭାବୁଛି କରିବି ବୋଲି। ତ ସେତେବେଳେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି କ'ଣ କରିବି କ'ଣ ନାହିଁ। ତ ଫାଷ୍ଟ ଚା ପିଇଦେବା, କାରଣ ଥଣ୍ଡା ହେଇଯିବ ମୋର ଚା, ଅଧା ମୁଁ ପିଇ ସାରିଲିଣି। ଏ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ରାତିର 8ଟା ହେଇଗଲାଣି। ତ ଏବେ ମୁଁ କେକ୍ ପୁରା ରେଡି କରିକି ଓରିଓ ବିସ୍କେଟ୍ରେ କେକ୍ ବନେଇଛି ଆଜି। ତ ଘରେ ଭାବିଲି ଟିକେ ମନକୁ ଟିକେ ଶାନ୍ତି ଲାଗିଲାନି, ଭଲରେ ଟିକେ କେକ୍ କଟିଂଟା ହେଇନି ଆମର, ତ ସେଥିପାଇଁ ଟିକେ ଅଧୁରା ଅଧୁରା ଲାଗିଲା। ତ ଭାବିଲି ଘରେ ଯାଇକିନା ଗୋଟେ ଭଲ କେକ୍ଟେ ବନେଇବା। ଆଉ ଆଜି କିଛି କିଣାକିଣି କଲିନି। ତ ଅଲରେଡି ମୁଁ ଓଭନ ଆଣିଥିଲି ବ୍ରହ୍ମପୁରରୁ, ସେଟା ମୁଁ ଖୋଲି ନଥିଲି, ଆଜି ଓପନ କଲି, ମାନେ ଆଜି ତାର ଉଦ୍ଘାଟନ ହେଲା ଓଭନର। ତ ଅଲରେଡି ବସିଛି, ଆପଣମାନେ ଦେଖିପାରୁଥିବେ କେକ୍। ତ ସେତିକି ବସିଲା ଭିତରେ ମୁଁ ଯାଉଛି ଟିକେ ରେଡି ଫେଡି ହେଇଯିବି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ରାତିର 8:40 ହେଇଗଲାଣି। ତ କେକ୍ ତ ଯେମିତି ବସିଛି, ଟାଇମ୍ ହେଇନି, କାଢ଼ା ହେଇନି। ତ ଏଇଠି ମୁଁ ରେଡି ହେବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଆଜି କ'ଣ ଗିଫ୍ଟ ମିଳିଲା ବୋଲି। ତ ଗିଫ୍ଟଟା ପଛରେ ମିଳିବା କଥା, କିନ୍ତୁ ମୋତେ ଆଜି ଆଗରୁ ମିଳିଯାଇଛି, ଯୋଉଟାକି ହେଲା ଏଇଟା ହେଉଛି ହଜବେଣ୍ଡଙ୍କର ଗିଫ୍ଟ, ମୋ ପାଖରେ ଅଛି। ଇଏ ଦେଖନ୍ତୁ, ଏଇଟା କ'ଣ ଗେସ୍ କରିପାରିବେ? ତ ଏଇଟା ଆକ୍ଚୁଆଲି ହେଉଛି ହଜବେଣ୍ଡ ମୋତେ ଗୋଟେ ଲେହେଙ୍ଗା ଗିଫ୍ଟ ଦେଇଛନ୍ତି। ଏଇଟା ଦେଖନ୍ତୁ, ୟାର କଲରଟା କେତେ ସୁନ୍ଦର ଭାବରେ ହେଇଛି, ବଟଲ ଗ୍ରୀନ୍ କଲରର, ଆଉ ତା ସାଙ୍ଗରେ ଏମିତି ବର୍ଡର ବି ପଡ଼ିଛି ଗୋଲ୍ଡେନ କଲରର, ତ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ତ ଏମିତି ଦେଖେଇଲେ ଆପଣମାନେ ଜାଣିପାରିବେନି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡି ହେଇଯାଉଛି ଏଇଟା ପିନ୍ଧିକି, ତାପରେ ଯାଇକି ଆପଣମାନଙ୍କୁ ପିନ୍ଧିଲା ପରେ ଦେଖେଇବି କେମିତି ଲାଗୁଛି, ସେଇଟା ଆପଣମାନେ କହିବେ। ତ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି ରେଡି ହେଇଯିବା। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 9ଟା। ତ ଏବେ ଆମର କେକ୍ ପୁରା ରେଡି ହେଇଗଲାଣି, ଦେଖିପାରୁଥିବେ ଛୋଟା ସା କେକ୍ ଆମର ହେଇଛି ହାର୍ଟ ସେପ୍ର। ତ ବହୁତ କ୍ୟୁଟ୍ ସା କେକ୍ ହେଇଛି, ଯୋଉଟାକି ଆମେ ତିନି ଜଣ ଥିଲୁ ତ ବେଶୀ ବଡ଼ କଲୁନି, ଏଥିପାଇଁ ଛୋଟ କରିଦେଲୁ। ତ ଏଇଠି ରହିଲେ ବାବା।
ସେଇ ହିସାବରେ ଆମେ ଖାଇବା।
ଆମେ ତିନିଟା ଲୋକ ତ ସେଥିପାଇଁ ବେଶୀ କିଛି କରିନୁ, ଛୋଟ କେକ୍ଟେ କରିଦେଲୁ ଆଉ ତାପରେ ଦେଖିବା କ'ଣ ହଉଛି। ତ ଫାର୍ଷ୍ଟ ଟାଇମ୍ ଆଜି ଓଭନରେ କେକ୍ ବନେଇଛି, ଯୋଉଟାକି ଭଲ ହେଇଛି। ଆଉ ତ ଚାଲନ୍ତୁ, ସବୁ ଜିନିଷ ତ ରେଡି ହେଇଗଲାଣି, ହଜବେଣ୍ଡ ରେଡି ହଉଛନ୍ତି। ଆଉ ମୋର ନୂଆ ଡ୍ରେସ୍ ଦେଖନ୍ତୁ, ଇଏ ରହିଲା ମୋର ଲେହେଙ୍ଗା। ତ ମୁଁ ଆକ୍ଚୁଆଲି ଫଟୋରେ ଆପଣମାନଙ୍କୁ ଦେଖେଇଦେବି, ଏଥିରେ ଅଧେ ଅଧେ ଦେଖାଯାଉଛି ଆପଣମାନଙ୍କୁ, ତ ଫଟୋ ଉଠେଇ ଦେଖେଇଦେବି। ତ ଚାଲନ୍ତୁ, ଏବେ ତ ସବୁ ରେଡି, ହଜବେଣ୍ଡ ହେଇକି ଆସନ୍ତୁ, ତାପରେ ଆମର କେକ୍ କଟିଂ କରିବା।
ଏଇଟା ଏତେ ହାର୍ଡ। ଦେଖିଲି ବାବା।
Happy anniversary.
Happy birthday to you.
ଏଇଠି ନିଅ।
Happy birthday to you.
ହଁ, ନିଅ ବାବା।
ଓ ବାବା, କି ହଁ ହଇବ।
ସୋ ଗାଇଜ, ଏଇଟା ହଉଛି କେକ୍ ଆପଣମାନଙ୍କ ସମସ୍ତଙ୍କୁ, ଆମର ଯେତେ ସାରା ସବସ୍କ୍ରାଇବର, ଆମର ସାଙ୍ଗମାନେ ଆଉ ଭିଉର୍ସ ମାନଙ୍କ ପାଇଁ। କିଏ ନିଅନ୍ତୁ ଆପଣମାନଙ୍କ ପାଇଁ Cake.
Thank you so much.
Happy anniversary.
Thank you.
Guys, ଏବେ ଟାଇମ୍ ହେଲାଣି ଆସିକି ରାତିର 10ଟା। ତ ଏବେ ଆମର କେକ୍ କଟିଂ ହେରିକା ସବୁ ସରିଲା। ସବୁ ଘରମାନଙ୍କୁ ଭିଡ଼ିଓ କଲିଂରେ ଆମେ ସବୁ କରିଥିଲୁ, କଥାବାର୍ତ୍ତା ହଉଥିଲୁ। ତ ଏଇଠି ରହିଲେ ହଜବେଣ୍ଡ। ତ ଏଇ ଡ୍ରେସ୍ର ମାନେ ଲେହେଙ୍ଗାର ତ ଫଟୋ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି, କାରଣ ଏଇଠୁ ଏମିତି ଦେଖାଯାଉଛି।
ଗିଫ୍ଟ କେମିତି ଲାଗିଲା ବା? ଭଲ ଲାଗିଲା?
ବଢିଆ ଲାଗିଲା ଗିଫ୍ଟ, ଆଉ ସମସ୍ତଙ୍କୁ ମାନେ ହୋପ୍ ଯେ ସମସ୍ତଙ୍କୁ ବି ଭଲ ଲାଗିଲା। ମୁଁ ପିନ୍ଧିଲା ପରେ ନା ମାନେ ଯୋଉ ଘରୁ ଭିଡ଼ିଓ କଲିଂ କରିଥିଲି, ସମସ୍ତେ ଦେଖିକି କହିଲେ ବଢିଆ ହେଇଛି ବୋଲି। ତ ବାବା ଆମର ଏପଟେ ବସିଛନ୍ତି କେକ୍ ଖାଇକି। ତ ବାବା, ଆଜି କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଆଜିର ଲଞ୍ଚ କେମିତି ଲାଗିଲା? ସ୍ପେସିଆଲି ସରପ୍ରାଇଜ ତମକୁ।
ବାବା।
ବାବା, କେକ୍ ଟା ଭଲ ଲାଗିଲା ବାବାଙ୍କୁ ସ୍ପେସିଆଲି।
ଏବେ ଆରି କିଛି କୁହ ଆରେ କହିବ କି?
ନାଇଁ, ଭଲ ଲାଗିଲା କେକ୍ ଟା। ତ
ମତେ ମୋ ଗଲା ଟେନ୍ ଦେଇଦେଲା, ମୁଁ ଖାଇ ଖାଇ ଯାଉଛି।
ହଁ, ବାବାଙ୍କୁ ଗଲା ଚିନ୍ତା ବେଶୀ ପଡିଲାଣି, ତାଙ୍କ ଗାଁ କଥା, ମମିଙ୍କ କଥା ସ୍ପେସିଆଲି ମନେ ପଡିଲାଣି ବାବାଙ୍କୁ, କି ଗଲେ ମୁଁ ଦେଖିବି ମମି କି। ତ ଏମିତି ଏମିତି ହେଇକି ଆଜିର ଦିନଟା ସରିଗଲାଣି ଆମର।
ହୁଁ।
ଆଉ ଗିଫ୍ଟ ତ ବହୁତ ହି ପସନ୍ଦ ଆସିଲା, ତ ବାବାଙ୍କୁ ବି ବହୁତ ଖୁସି ଲାଗିଲା ଆଜିର ଦିନଟା ସ୍ପେଣ୍ଡ କରିକି। କ'ଣ ବାର୍ବିକ୍ୟୁ ତ ଭଲ ଲାଗିଲା ସବୁ କିଛି, ତ ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗରେ ଆମେ ସେଲିବ୍ରେଟ କରୁଛୁ ସବୁ ଜିନିଷ।
ହୁଁ।
ତ ଆପଣମାନେ ବି ଏମିତି ମତେ ଭଲ ପାଇବା ଦଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ। ବଡ଼ମାନଙ୍କ ଆଶୀର୍ବାଦ ରହିଲେ ଆମେ ସମସ୍ତେ ସବୁବେଳେ ଆଗକୁ ବଢିଆ। ତ ବହୁତ ହି ଭଲ ଲାଗିଲା। ସୋ ଚାଲନ୍ତୁ ଗାଇଜ, ଆଜିର ଭିଡିଓଟା ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି।
ସବସ୍କ୍ରାଇବ କରିଦେବେ।
ଆଉ ଗୋଟେ ନେକ୍ସଟ ଭିଡିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।